ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଭାଷଣର ଏକ ଛୋଟ ବିବୃତ୍ତିକୁ ନେଇକରି ଯେଭଳି ଭାବରେ ତାକୁ କଂଗ୍ରେସ ଦଳ ରାଜନୀତି କରିବା ପାଇଁ ଅପଚେଷ୍ଟା କରିଛି, ତାକୁ ମୁଁ ଗଭୀର ଭାବରେ ନିନ୍ଦା କରୁଛି। ବାବା ସାହେବ ଆମ୍ବେଦକର ଯିଏକି ଭାରତବର୍ଷର ଜଣେ ବରପୁତ୍ର ଥିଲେ ଏବଂ ସମ୍ବିଧାନର ପ୍ରଣେତା ହିସାବରେ ତାଙ୍କୁ ଭାରତବର୍ଷ ତାଙ୍କୁ ଅଭିହିତ କରିଛି, ସମ୍ମାନିତ କରିଛି। ଏ କଥାକୁ ସମସ୍ତେ ଜାଣିଛନ୍ତି ଏବଂ ସେଥିପାଇଁ ଆମ ଦଳର ଏବଂ ଆମ ଶୀର୍ଷ ନେତୃତ୍ୱଙ୍କୁ ତାକୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିଆସୁଛନ୍ତି। ଏଠି ଯେଭଳି ଭାବରେ ଗୋଟେ ଛୋଟ କଥାକୁ ନେଇକରି ବା ବିବୃତ୍ତିକୁ ନେଇକରି ତାକୁ ଅପପ୍ରଚେଷ୍ଟା କରାଯାଇଛି, ତାକୁ କିଭଳି ଭାବରେ ବିକୃତ କରିବା ପାଇଁ, ଯଦି ଆମେ ପୂର୍ବ ଇତିହାସକୁ ଯିବା ତାହେଲେ ବାସ୍ତବିକ କିଏ ପ୍ରକୃତରେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କିଏ କରିଛନ୍ତି, ଯଦି ଏ କଥା ଆମେ ଦେଖିବା ତାହେଲେ ସବୁ କ୍ଷେତ୍ରରେ, ବିଶେଷ କରିକିରି ଆପଣଙ୍କର ସାମାଜିକ କ୍ଷେତ୍ରରେ ହେଉ କିମ୍ବା ରାଜନୀତିକ କ୍ଷେତ୍ରରେ ହେଉ, ଯିଏକି ସବୁଠାରୁ ଜଣେ ଏ ଭାରତବର୍ଷର ଜ୍ଞାନୀ ଏବଂ ତାଙ୍କର ଏ ଭାରତ ପ୍ରତି ଶ୍ରେଷ୍ଠତ୍ୱ ଅବଦାନ ଯାହାର ରହିଥିଲା, ତାଙ୍କୁ ସଦା ସର୍ବଦା କଂଗ୍ରେସ ଦଳ ଅବହେଳା କରି ଆସିଛି ଏବଂ ଖାଲି ଅବହେଳା ନୁହଁ, ପରିହାସ ମଧ୍ୟ କରିଛି। ସେ ଦୃଷ୍ଟିକୋଣରୁ କଂଗ୍ରେସ ଦଳ ତରଫରୁ, କଂଗ୍ରେସ ନେତାମାନଙ୍କ ତରଫରୁ ବାରମ୍ବାର ବାରମ୍ବାର ଏବଂ ନିଜେ ପଣ୍ଡିତ ନେହେରୁଙ୍କର ଦ୍ୱାରା ମଧ୍ୟ ତାଙ୍କୁ ଅପମାନିତ କରାଯାଇଛି ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଦାବି ରଖୁଛି ଯେ କଂଗ୍ରେସ ଦଳ ସର୍ବପ୍ରଥମେ ଯେଉଁ ବାବା ସାହେବ ଭୀମରାଓ ଆମ୍ବେଦକରକୁ ଯେଭଳି ଭାବରେ ଅତୀତରୁ ବହୁତ ଅପମାନିତ କରିଛନ୍ତି, ସେ ନିଜେ କଂଗ୍ରେସ ଦଳ ସର୍ବପ୍ରଥମେ କ୍ଷମା ମାଗିବା ଉଚିତ ଏବଂ ସେ କ୍ଷମା ମଧ୍ୟ ମାଗୁ। ବିଶେଷ କରିକି ଯେତେବେଳେ ଆପଣଙ୍କର ଭାରତ ସ୍ୱାଧୀନତା ଲାଭ କଲା ପରେ ପଣ୍ଡିତ ନେହେରୁ, ଜବାହରଲାଲ ନେହେରୁ ଯେତେବେଳେ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଯେଉଁ ରାଷ୍ଟ୍ରୀୟ ସରକାର ହେଲା, ସେ ସମୟରୁ ବିଭିନ୍ନ ରାଜନୈତିକ ଦଳରୁ ଏବଂ ଯେଉଁମାନେ ଏ ଦେଶର ନେତୃତ୍ୱ ନେଉଥିଲେ, ଯେଉଁମାନେ ଜ୍ଞାନୀ, ସରକାର ଚଳାଇବାର ଯେଉଁମାନଙ୍କର ଦକ୍ଷତା ଏବଂ ଯେଉଁମାନଙ୍କର ଜ୍ଞାନ ଥିଲା, ତାଙ୍କୁ ନେଇକି ସରକାର କରିବାର ଏ କଥାକୁ ନୀତି ନିଷ୍ପତ୍ତି ହେଇଥିଲା ଏବଂ ସବୁଠାରୁ ଜ୍ଞାନୀ ଏବଂ ଅଧିକ ଜ୍ଞାନ ଅର୍ଜନ କରିଥିବା ତଥା ଶିଳ୍ପ ଏବଂ ବିଶେଷ କରିକି ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ଭାବରେ ଜ୍ଞାନ ପ୍ରାପ୍ତ ହେଇଥିବା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ସେ ବିଭାଗରେ ମନ୍ତ୍ରୀ ନକରି ତାଙ୍କୁ ଆଇନ ବିଭାଗର ଦାୟିତ୍ୱ ମଧ୍ୟ କଂଗ୍ରେସ ସରକାର ସମୟରେ ପଣ୍ଡିତ ଜବାହରଲାଲ ନେହେରୁ ହିଁ ଦେଇଥିଲେ। ଏବଂ ତାହା ସହିତ ମଧ୍ୟ ଏଥିରେ ସଂରକ୍ଷଣ ବ୍ୟବସ୍ଥା କଥା ଯେତେବେଳେ ଆସିଲା, ସେତେବେଳେ ମଧ୍ୟ ମୁସଲମାନଙ୍କୁ ସଂରକ୍ଷଣ ଦେବା କଥାଟାକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥିଲା, କିନ୍ତୁ ଆଦିବାସୀ ଏବଂ ହରିଜନ କ୍ଷେତ୍ରରେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।